ପୁରୀରେ ଆଡ଼ପ ପହଣ୍ଡି ବେଳେ ଅଘଟଣ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। ଭକ୍ତଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା। ଏହା କିଛି ଅଶୁଭ ସଂକେତ ହେଉଛି କି? କାହିଁକି ଏଭଳି ପଡ଼ିଗଲେ ମହାପ୍ରଭୁ ବଳଭଦ୍ର? ଅଘଟଣକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଭକ୍ତଙ୍କ ଭାବନାରେ ଆଘାତ ଲାଗିଛି। ଅନେକ ପୁରୁଖା ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଏଭଳି ଘଟଣା ପୂର୍ବରୁ କେବେ ବି ଦେଖିନଥିବା କହିଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟବାସୀ ଏବଂ ଭକ୍ତ ସମାଜଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଥିଲେ ପ୍ରଭୁ ବଳଭଦ୍ର। ଚାରମାଳରେ ଆଗକୁ ଝୁଙ୍କି ପଡ଼ିଥିଲେ ବଡ଼ ଠାକୁର। ଘଟଣାରେ ଆହତ 7 ଜଣ ସେବାୟତଙ୍କ ମଧ୍ୟରୁ ଅନେକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ଏବଂ ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି।
ଦୁର୍ଘଟଣା ସଦାବେଳେ ଦୁର୍ଘଟଣା, କିନ୍ତୁ ଏହା ଶୁଭ ଲକ୍ଷଣ ନୁହେଁ। ଏହା ନିଶ୍ଚିତ ଭାବରେ, କାହିଁକିନା ବଡ଼ଠାକୁର ଯଦି ପଢ଼ୁଛନ୍ତି ଏହା ବହୁତ ଅମଙ୍ଗଳକାରକ। ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆମେ ତ କେବେ ଚାହିଁବୁନି ଯେ ମହାପ୍ରଭୁ କାହାର ଅମଙ୍ଗଳ କରନ୍ତୁ, କାହିଁକିନା ସେ ମଙ୍ଗଳ ଭବନ ଅମଙ୍ଗଳ ହାରି। ତେଣୁ ମୋର ବିଶ୍ୱାସ ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, କିଛି ହବନି।
ଯେ ଆଗକୁ ଆଗକୁ ଯଦି ଦେଶ ବା ରାଜ୍ୟରେ ବଡ଼ ଅଘଟଣ ଘଟିଥାନ୍ତା, ତାହା ମହାପ୍ରଭୁ ରଥ ତଳେ କାଟିଦେଲେ, ଆଉ ସେଟା ଆମ ଧୀରେ କାଟିଦେଲେ, ଆମେ ମଧ୍ୟ ହସି ହସି ସ୍ୱୀକାର କରିନେଲୁ। ଯଦି ସୁଖ ସ୍ୱୀକାର କରୁଛୁ, ଆନନ୍ଦ ସ୍ୱୀକାର କରୁଛୁ, ତାହେଲେ ଦୁଃଖ ମଧ୍ୟ ସ୍ୱୀକାର କରିବା ଆମର ଅଧିକାର ଅଛି। ତ ପ୍ରଭୁ ଆମକୁ ଯାହା ଯେତେବେଳେ ଦିଅନ୍ତି, ଆମେ ସେବକ ସହିତ ମୁଣ୍ଡ ଫେରି ସହି ନେବାଟା ହେଲା ଆମ କର୍ତ୍ତବ୍ୟ।
ଘଟଣା ଯୋଗୁଁ ଆଜି ସମସ୍ତେ ମର୍ମାହତ, ଦୁଃଖିତ। ସମସ୍ତ ସେବାୟତ ମଧ୍ୟ ଆଖିରେ ଲୁହ, ସମସ୍ତେ ବର୍ତ୍ତମାନ ଆଖିରେ, ସମସ୍ତ ସେବାୟତଙ୍କ ଆଖିରେ ଲୁହ।
ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଗୋଟିଏ କଥା ଆଶ୍ୱସ୍ତିର କଥା ଯେ ସମସ୍ତ ସେବାୟତ ଏବେ ବିପଦ ମୁକ୍ତ ଅଛନ୍ତି, କିନ୍ତୁ ଗତକାଲିର ଅଘଟଣକୁ ଆଜି ବି କେହି ଭୁଲି ପାରି ନାହାନ୍ତି। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଗତକାଲିର ଅଘଟଣକୁ ବାଧିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ଏଭଳି ଅଘଟଣ ଘଟିଲା, ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ? କେତେ ଲୋକ ଯୁକ୍ତି ବାଢ଼ୁଛନ୍ତି, କେତେକ ସେବାୟତ ଶ୍ରଦ୍ଧାଳୁ ଯୁକ୍ତି ବାଢ଼ୁଛନ୍ତି ଯେ ଯିଏକି ପୁରା ଜଗତକୁ ଟେକିକି ଧରିଛନ୍ତି ସେ ବା ପଡ଼ିବେ କେମିତି? କିନ୍ତୁ ଆଉ କିଛି ଜଣଙ୍କର ଯୁକ୍ତି ହେଉଛି ଆଗାମୀ ଦିନ ପାଇଁ ଗୋଟେ ବଡ଼ ବିପଦ ସଂକେତ, ଏହା ଶୁଭଙ୍କର ନୁହେଁ। କିନ୍ତୁ ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏବଂ କାରଣ ଖୋଜା ଆରମ୍ଭ ହେଲାଣି କି ନାହିଁ ପ୍ରଦ୍ୟୁମ୍ନ?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ରାଜ୍ୟବାସୀ, ଦେଶବାସୀ ଆଉ ଭକ୍ତ ସମାଜଙ୍କ ପାଇଁ ଇଏ ଗୋଟିଏ ବଡ ଦୁର୍ଘଟଣା ବୋଲି କୁହାଯାଇ ପାରିବ, ଅଭାବନୀୟ ଘଟଣା। କାରଣ ମହାପ୍ରଭୁଙ୍କ ଠାରେ ଏଭଳି ଘଟଣା ପୂର୍ବରୁ କେବେ ଦେଖାଯାଇ ନଥିଲା। ଆମେ ଯୋଉମାନେ 40-50 ବର୍ଷ ଧରି ସେବା କରିଛନ୍ତି, ଯୋଉ ସେବାୟତ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେମାନଙ୍କର ଯାହା ପ୍ରତିକ୍ରିୟା ସବୁ ରହିଛି, ସେମାନେ ପୂର୍ବରୁ ଏଭଳି ଘଟଣା ଦେଖିନଥିଲେ। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ସେ ଢଳି ପଡିଲେ ସମ୍ପୂର୍ଣ୍ଣ ରୂପେ ଚାରମାଳ ଉପରେ, ଏଭଳି ଘଟଣା ହେଇନଥିଲା। ପୂର୍ବରୁ ଆମେ ଦେଖିଥିଲୁ ସେ ଗୋଟେ ପାର୍ଶ୍ୱକୁ ଢଳି ପଡନ୍ତି, ଅନ୍ୟ ପାର୍ଶ୍ୱକୁ ଢଳି ପଡନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯୋଉ ରଜ୍ଜୁଟି ଥିଲା ସେଇଟିକୁ ଛାଡି ଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବେ ସେ ପଡିଗଲେ, ଏଭଳି ଘଟଣା ପୂର୍ବରୁ କେବେ ହେଇନଥିଲା। ତେଣୁ ଏହାକୁ ଦେଖି ନିଶ୍ଚିତ ଭାବେ ସେବାୟତ ମାନଙ୍କ ମଧ୍ୟରେ ମଧ୍ୟ ଗଭୀର ଆଘାତ ଲାଗିଛି। କାରଣ ଯୋଉ ସେବାୟତ, ଦୁଇ ସେବାୟତ ଗୋଷ୍ଠୀଙ୍କ ଉପରେ ଏଇ ଦାୟିତ୍ୱ ରହିଥିଲା, ଗୋଟିଏ ହଉଛି ଦଇତାପତି ଆଗପଟେ ରହିବେ ଏବଂ ପଛପଟେ ରହିବେ ଅନ୍ୟ ବର୍ଗର ସେବାୟତ ଏବଂ ସୁଆର ମହାସୁଆର ନିଯୋଗ ତାର ଦାୟିତ୍ୱ ରହିଥାନ୍ତି। କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ଭିତରେ ଏ ପ୍ରକାର ସୁସମ୍ପର୍କ ରହିଲା ନାହିଁ, ଅସଙ୍ଗତି ରହିଲା, ଯାହା ଫଳରେ ଏ ଅଘଟଣ ଘଟିଲା। ଏବଂ
ପ୍ରଦ୍ୟୁମ୍ନ, ଅନେକ ଏବେ ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଉଛି ଯେ ସେବା ନଥିବା ସେବକମାନେ ରଥ ଉପରେ ଚଢ଼ିଥିଲେ। 40 ଜଣ ସେବକ ରଥରେ ରହିବାର ନିୟମ ରହିଛି, ତାଠୁ ଅଧିକ ଆମେ ଦେଖିବାକୁ ପାଉଛେ ଟେଲିଭିଜନ ସ୍କ୍ରିନରେ। ଏବଂ ଏତେ ଜଣ ସେବାୟତମାନଙ୍କୁ ଚଢ଼ିବା ପାଇଁ ଅନୁମତି କିଏ ଦେଇଥିଲା ଏବଂ ପ୍ରକୃତିରେ ଅବହେଳା କୋଉଠି ହେଲା, ଏହାର କାରଣ ଖୋଜିବା ଆରମ୍ଭ ହୋଇଛି କି ନାହିଁ ଏବେ ଯାଏ?
ଦେଖନ୍ତୁ, ଏ ସମ୍ପର୍କରେ ସେବାୟତ ସେ ଯୋଉ ଗୋଷ୍ଠୀ, ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରାଯାଇଛି ପ୍ରଶାସନିକ ସ୍ତରରେ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ସମ୍ପର୍କରେ ଆଲୋଚନା ହଉଛି। ଆପଣ ଯାହା କହୁଛନ୍ତି ପ୍ରକୃତରେ ସେୟା ହିଁ ଘଟିଥିଲା। କାରଣ ଯୋଉ ଚାରମାଳ ଉପରେ ପ୍ରକୃତରେ 3-4 ବର୍ଗର ସେବାୟତ ରହିବା କଥା। ଗୋଟିଏ ହଉଛନ୍ତି ଆଗପଟେ ରହିଥାନ୍ତି ଦଇତାପତି ଏବଂ ପଛପଟେ ସୁଆର ମହାସୁଆର ଏବଂ ପ୍ରତିହାର ନିଯୋଗ ତାଙ୍କୁ ଚାରିପଟେ ପ୍ରତିରକ୍ଷା ଦେଇଥାନ୍ତି। ଏ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ଦେଖାଯାଉଥିଲା ଯେ ଅନେକ ସେବାୟତ, ପ୍ରାୟ 3 ଗୁଣରୁ ଅଧିକା ସେବାୟତ ଚାରମାଳ ଉପରେ ଚଢିଥିଲେ, ରଥ ଉପରେ ଚଢିଥିଲେ ଏବଂ ମହାପ୍ରଭୁଙ୍କର ଯେହେତୁ ପ୍ରଥମ ପହଣ୍ଡି ରହିଥିଲା, ତେଣୁ ସେବାୟତଙ୍କ ସଂଖ୍ୟା ବହୁତ ଅଧିକା ଥିଲା। ଏତେ ସଂଖ୍ୟକ ସେବାୟତ ଭିତରେ ପହଣ୍ଡି ଯୋଉଭଳି ଗୋଟିଏ କଳା, ତାକୁ ସେଠି ଠିକ ଭାବରେ କରିପାରିବା ଇଏ ଗୋଟେ କାଠିକର ପାଠ ହେଇ ପଡିଲା ଏବଂ ବହୁତ ଯୁବ ସେବାୟତ ମଧ୍ୟ ପଛରେ ଥିଲେ, ଯୋଉମାନେ ଅଭିଜ୍ଞତା ସମ୍ପନ୍ନ ନଥିଲେ, ଯାହା ଫଳରେ ଏ ଅଘଟଣଟି ଘଟିଲା।
ଏବଂ ବିଶେଷ କରି ଆପଣ ଯୋଉ କହୁଛନ୍ତି, ପ୍ରଶାସନ ନିଶ୍ଚିତ ଭାବେ ସେଇ ଦୁଇ ବର୍ଗର ସେବାୟତ, ଗୋଟିଏ ହଉଛି ଦଇତାପତି ଏବଂ ଅନ୍ୟ ହଉଛନ୍ତି ସୁଆର ମହାସାନ, ଯୋଉ ସେମାନଙ୍କ ସହିତ ଆଲୋଚନା କରିବ। କାରଣ ଆଗକୁ ପୁଣି ବାହୁଡା ପହଣ୍ଡି ରହିଛି ଏବଂ ରତ୍ନବେଦୀକୁ ମଧ୍ୟ ବିଜେ କରିବେ, ସେଇ ପହଣ୍ଡି ମଧ୍ୟ ରହିଛି। ଏ ସମସ୍ତ ପହଣ୍ଡିରେ ଯେମିତି ଆଉ କିଛି ଅଘଟଣ ନ ଘଟେ, ଏ ପ୍ରକାରର ଅସୁବିଧା ନ ହୁଏ, କାରଣ ଅତୀତରେ ଏ ପ୍ରକାର ଘଟଣା ଘଟିବା ବିରଳ।
ଆଗରୁ କେବେ ଘଟିନଥିଲା, କିନ୍ତୁ ଆଗକୁ ଯେମିତି ଏଭଳି ଅଘଟଣ ନ ଘଟିବ ତା ଉପରେ ଗୁରୁତ୍ୱ ଦେବା ଦରକାର ପ୍ରଶାସନକୁ। ସବୁ ମହଲରେ ଏହି ଦାବି କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଦେଇଥିବାରୁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।